आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ପ୍ରମିସ୍ କରୁଛି, କାଲିର ମିଟିଂ ଯଦି ସକ୍ସେସଫୁଲ୍ ହେଲା, ତାହେଲେ ମୋ ତରଫରୁ ଗ୍ରାଣ୍ଡ ପାର୍ଟି।
ତାହେଲେ ପାର୍ଟି ପାଇଁ ଏବେଠୁ ରେଡ଼ି ହେଇଯାଅ, କାହିଁକି ନା କାଲିର ମିଟିଂକୁ ମୁଁ ଯେମିତି ହେଲେ ସକ୍ସେସଫୁଲ୍ କରିକି ଦେଖେଇବି। ଏଇ ପ୍ରୋଜେକ୍ଟଟା ଆମକୁ ଯେମିତି ହେଲେ ମିଳିବ।
Good, cheers.
ଉପୁ,
ବୋଉ, ତୁ
ମୋ ଝିଅ ତୁ, ସେଇଥିପାଇଁ ମୋ ପାଟିରୁ ଖରାପ ଶବ୍ଦ ବାହାରୁନି। କଣ କହିବି ତତେ ମୁଁ?
ବୋଉ, ମୁଁ
ଚୁପ୍! ତୋର ଏତେ ସାହସ, ତୁ ଘରେ କାହାକୁ ନ ଜଣେଇ ଏ ହୋଟେଲକୁ ମौज ମସ୍ତି କରିବା ପାଇଁ ଚାଲି ଆସିଛୁ?
ବୋଉ, ତୁ ଭୁଲ ବୁଝୁଛୁ। ମୁଁ ଏଠିକି ଅଫିସ କାମରେ ଆସିଛି।
ଅଫିସ କାମ? ଏଇଠି ଏଇ ଅଫିସ କାମ ଚାଲିଛି ତାହେଲେ? ଆଁ, ରୁମ୍ ଭିତରେ ପିଲା ସାଙ୍ଗରେ ହାତରେ ଗ୍ଲାସ ଧରି, ଛି!
ନାଇଁ ବୋଉ, ତୁ ସେମିତି କାହିଁକି କହୁଛୁ? ସେ ମୋ ଅଫିସ ଷ୍ଟାଫ।
ବସ୍, କିଛି କହିବନି ତମେ। ମୁଁ ତମ ସାଙ୍ଗରେ କଥାବାର୍ତ୍ତା କରୁନି, ମୁଁ ମୋ ଝିଅ ସାଙ୍ଗରେ କଥା ହଉଛି।
ଆପଣ ଭୁଲ ବୁଝୁଛନ୍ତି। ଉପାସନାଙ୍କ ସାଙ୍ଗେ ମୋର କୌଣସି ଖରାପ ସମ୍ପର୍କ କି ଖରାପ ଉଦ୍ଦେଶ୍ୟ ବି ନାହିଁ।
ଏ ବୋଉ, ତମକୁ ଏସବୁରେ ପଶିବାକୁ ମନା କଲା ନା? ବାସ୍, ଚୁପ୍ ହେଇକି ଠିଆ ହୁଅ। ଏସବୁରେ ମୁଣ୍ଡ ଖେଳିବା ପାଇଁ ଚେଷ୍ଟା କରନି।
ତମକୁ କଣ ଲାଗୁଛି ମୋ ଝିଅ କେମିତିକା ମୁଁ ଜାଣିନି? ସେଦିନ ଗ୍ଲାସ ଧରି ହାତରେ ନାଚୁଥିଲା, ଆଉ ଆଜି ବି ହାତରେ ଗ୍ଲାସ। ଆଚ୍ଛା, ଘରେ ସେଦିନ ତୁ କଣ କହୁଥିଲୁ? ଏସବୁ ସଭ୍ୟତା, ପାର୍ଟିରେ ଏମିତି ସବୁ ଚାଲେ। ତାହେଲେ ଏଇଟାକୁ କଣ କୁହାଯିବ? ସଭ୍ୟତା ନା ସଭ୍ୟତା ନାଁରେ ଅସଭ୍ୟତା? ଗୋଟେ ଝିଅ ତୁ ଏକୁଟିଆ ଏ ହୋଟେଲ ରୁମ୍ ଭିତରେ ଗୋଟେ ପୁଅ ସାଙ୍ଗରେ ହାତରେ ଗ୍ଲାସ ଧରି କଣ କରୁଛୁ ତୁ?
ବୋଉ, ତୁ ଏସବୁ କଣ କହିଯାଉଛୁ? ମୋ ଅଫିସ କଲିଗ ସାମ୍ନାରେ ତୁ ମୋର ଅସମ୍ମାନ କେମିତି କରିପାରୁଛୁ? ମୁଁ ଏଇଠି ଅଫିସ ପ୍ରୋଜେକ୍ଟ ବିଷୟରେ ଡିସ୍କସନ କରୁଥିଲି ଆଉ ମୁଁ ହାତରେ କୋଲ୍ଡ ଡ୍ରିଙ୍କସ୍ ଧରିଥିଲି। ତୁ ଯାହା ଭାବୁଛୁ ସେଇଆ ନୁହଁ।
ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ତୋ ଉପରେ ଆଗରୁ ମତେ ରାଗ ଲାଗୁଥିଲା, ଏବେ କିନ୍ତୁ ଘୃଣା ଲାଗୁଛି। ତୁ ଏଇ ସଂସ୍କାର ଶିଖିଛୁ ମୋଠୁ? ସେଦିନ ତୁ ଅଚୁ ଉପରେ ରାଗୁଥିଲୁ ନା, ତା ସାଙ୍ଗରେ ନିଜକୁ ତୁଳନା କରୁଥିଲୁ ନା? ଦେଖ, କେଜାଣି କାହା ସାଙ୍ଗରେ ସେ ଆଜି ତତେ ଖୋଜିବାକୁ ଏଠିକି ଚାଲି ଆସିଛି। ଏବେ କଣ ତତେ ଆହୁରି ବୁଝେଇବାକୁ ପଡିବ ମୁଁ କଣ ପାଇଁ ଅଚୁକୁ ଭଲ ପାଏ ଆଉ ତୋ ଉପରେ ରାଗେ? ଯଦି ତାର କିଛି କ୍ଷତି ହେଲା ନା ଉପୁ, ମୁଁ ତତେ ଜମା କ୍ଷମା କରିବିନି। କାରଣ ସିଏ ହିଁ ଠିକ। ଆଜି ଯାଏଁ ମୁଁ ଶିଖେଇଥିବା ସଂସ୍କାରରେ ସିଏ ବାଟ ଚାଲି ଆସିଛି।
ପଛକୁ ବୁଲିକି ଦେଖ, ତୁ ଜାଣିପାରିବୁ ଅଚୁ ଅପା ତୋ ସଂସ୍କାରରେ କେତେ ଚାଲିଛି।